ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍, ହେଉଛି ଥାର୍ଡ଼ ପ୍ରାକ୍ଟିସ୍ ସେଟ୍। ମୁଁ ଅଲରେଡ଼ି ଦୁଇଟା ପ୍ରାକ୍ଟିସ୍ ସେଟ୍ କରିସାରିଛି। ସୋ ପ୍ରତି ପ୍ରାକ୍ଟିସ୍ ସେଟ୍ରେ ମୁଁ ଆପଣମାନଙ୍କ ପାଇଁ ଭିନ୍ନ ଭିନ୍ନ ସବଜେକ୍ଟର ମାନେ ଇଏ ନେଇକି ଆସୁଛି। ମୁଁ ଭାବିଛି ଆପଣମାନଙ୍କ ପାଇଁ ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ଯେମିତି ବି ହେଉ practice set, minimum 50 practice set ଆପଣଙ୍କୁ ଦେବି, 50 ଏବଭ୍ ଦେବି। ଯେତେ ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ଥିବ, ମୁଁ ପ୍ରତିଦିନ ମ୍ୟାକ୍ସିମମ୍ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଯେତିକି ପାରିବି ସେତିକି କରିପାରିବି। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ପ୍ରାକ୍ଟିସ୍ ସେଟ୍ରେ ଆପଣମାନଙ୍କୁ ମୁଁ ବହୁତ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଠୁ ଆରମ୍ଭ କରି ଯେଉଁଟା ଇମ୍ପୋର୍ଟାଣ୍ଟ, ଏଇ ବର୍ଷ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇ କୋଶ୍ଚିନ୍ ନେଇକି ଆସିଛି। ସୋ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥାନ୍ତି, ତାହେଲେ ଆପଣମାନେ ଗୋଟେ ଛୋଟିଆ ମାନେ କାମ କରିବାକୁ ପଡ଼ିବ। ଆପଣମାନେ କ'ଣ କରିବେ ନା, ଯଦି ଭଲ ଲାଗିବ ତାହେଲେ ଆପଣମାନେ ମୋତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବାକୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆସନ୍ତୁ ଟାଇମ୍ ୱେଷ୍ଟ ନ କରି ଆମେ ଷ୍ଟାର୍ଟ କରିବା ଆମର ଫାଷ୍ଟ କୋଶ୍ଚିନ୍। ଦେଖନ୍ତୁ, ଦେଇଛି ଫାଷ୍ଟ କୋଶ୍ଚିନ୍ଟି ଆସିଛି। ଫାଷ୍ଟ କୋଶ୍ଚିନ୍ଟା ଆସିଛି କେଉଁଥିରେ ନା ଫାଷ୍ଟ ଏଭ୍ରିଡେ ସାଇନ୍ସରୁ ଆସିଛି। ଓକେ, ସବୁ ପ୍ରକାର ଇଏରେ ମୁଁ ମିଶେଇକି, ଏଇଟା ହେଉଛି ସୋସିଆଲ୍ ଷ୍ଟଡ଼ି, ସୋ ସେଇଥିପାଇଁ ସବୁ ପ୍ରକାର ଇଏରେ ମୁଁ କୋଶ୍ଚିନ୍ ନେଇକି ଆସିଛି। ସୋ ଫାଷ୍ଟ ଦେଖନ୍ତୁ, which of the following is a non ferrous metal? Okay, କେଉଁଟା ଆ ଭିତରୁ ନନ୍ ଫେରସ୍ ମେଟାଲ୍ ନୁହଁ? ଦେଖନ୍ତୁ, ନନ୍ ଫେରସ୍ ମେଟାଲ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ନନ୍ ଫେରସ୍ ମେଟାଲ୍ କ'ଣ ନା ଯେଉଁଟାରେ ମାନେ ଆଇରନ୍ ଭାଗ କମ୍ ଥାଏ। ଓକେ, ମାନେ ଆଇରନ୍ ଟୋଟାଲି ନଥାଏ। ସୋ ଫେରସ୍ ଆଉ ନନ୍ ଫେରସ୍, ଦେଖନ୍ତୁ, ମେଟାଲ୍ ଦୁଇ ପ୍ରକାର, ଗୋଟେ ଫେରସ୍ ଆଉ ଗୋଟେ ନନ୍ ଫେରସ୍। ଫେରସ୍ ମାନେ କ'ଣ କହିବ? ଲୁହା, ମାନେ ଫେରମ୍ରୁ ଆଇଛି ଫେରସ୍। ଆଉ ଗୋଟେ ହେଲା ନନ୍ ଫେରସ୍, ମାନେ ଲୁହା ନୁହଁ। ଯେଉଁ କେଉଁ ୟା ଭିତରୁ ଚାରିଟା ଭିତରୁ କେଉଁଟା ହେଉଛି ନନ୍ ଫେରସ୍, ମାନେ ଯେଉଁଥିରେ ଲୁହାର ୟୁଜ୍ ହେଇନି, ମାନେ ଆଇରନ୍ ୟୁଜ୍ ହୋଇନି। ଓକେ, ସେଇଭଳିଆ ମେଟାଲ୍ ହେଲା କିଏ କ'ଣ କ'ଣ ମୁଁ କହିଦେବି। ଦେଖନ୍ତୁ, ଯଦି ନନ୍ ଫେରସ୍ ମେଟାଲ୍ ଆସିବ ନିଶ୍ଚିତ ଫେରସ୍ ନନ୍ ଫେରସ୍ରୁ ସବୁବେଳେ ମାନେ ଗୋଟେ କୋଶ୍ଚିନ୍ ଆସେ ଯେକୌଣସି ଏକ୍ଜାମ୍ରେ। ଏଇଟା ହେଲା କମନ୍ କୋଶ୍ଚିନ୍ ଏଭ୍ରିଡେ ସାଇନ୍ସରେ। ସୋ ଦେଖନ୍ତୁ, ନନ୍ ଫେରସ୍ ମେଟାଲ୍ ହେଲା ଆଲୁମିନିୟମ୍, ଆଉ ଗୋଟେ ହେଲା କପର୍, ଆଉ ଗୋଟେ ହେଲା ଲିଡ୍, ଆଉ ଗୋଟେ ହେଲା ନିକେଲ୍। ଇଏ ସବୁ ହେଲା non ferrous metal. Okay, ferrous metal କ'ଣ ନା ଷ୍ଟିଲ୍, କୋବାଲ୍ଟ, ଜିଙ୍କ, ଇଏ ସବୁ ହେଲା ଫେରସ୍ ମେଟାଲ୍। ଦେଖନ୍ତୁ, ଫେରସ୍ ମେଟାଲ୍ ମାନେ ଯଦି ପଡ଼ିଥିବ ଷ୍ଟିଲ୍ଟାକୁ ଆଖି ବୁଜି ଫେରସ୍ ମେଟାଲ୍ ମାରିଦେବେ। ସୋ ଏଇଠି ଦେଇଛି which of the following is non ferrous metal? ତାହେଲେ ଆ ଭିତରୁ ନନ୍ ଫେରସ୍ କିଏ ହେବ? ମୁଁ କହିଲି ନନ୍ ଫେରସ୍ ମାନେ ହେଉଛି କ'ଣ ନା ଆଲୁମିନିୟମ୍, କପର, ଲିଡ୍, ନିକେଲ୍ ଏଇଭଳିଆ। ଓକେ, ସୋ ଦେଖନ୍ତୁ, ଲିଡ୍ଟା ହେଉଛି ନନ୍ ଫେରସ୍ ମେଟାଲ୍। ଆର କରେକ୍ଟ ଆନ୍ସର୍ କ'ଣ ହେବ? Which of the following is a non-ferrous metal means our correct answer ହେଉଛି lead. Okay, ଆସନ୍ତୁ ଦେଖିବା next question. The Indian coastal plain along the Bay of Bengal are called. ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟାଲ ପ୍ଲେନ୍ ଯେଉଁ ଅଛି, ବେ ଅଫ୍ ବେଙ୍ଗଲରେ ଯେଉଁ ଯାଇଛି ଯେଉଁ କୋଷ୍ଟାଲ ପ୍ଲେନ୍, ସେଇଟାକୁ କ'ଣ କୁହାଯାଏ? ଓକେ, ସେ ଯେଉଁ ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କରମଣ୍ଡଳ, ନର୍ଦର୍ନ ସରକାର। ଏଇଟା ଟିକେ ସ୍ପେଲିଂ ଭୁଲ ଅଛି, CIRCR ହେବ। ଆଉ ଗୋଟେ ହେଉଛି କରମଣ୍ଡଳ ନା ମାଲବାର ନା ନର୍ଦର୍ନ ସରକାର ନା କୋଙ୍କଣ ନା ମାଲବାର ନା କଙ୍କଣ। ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁ Indian coastal plain along the Bay of Bengal, ଦେଖନ୍ତୁ, ବେ ଅଫ୍ ବେଙ୍ଗଲରେ ସେଇଟା ଯେଉଁ ଦୁଇଟା ଇଏ ଅଛି, ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ନର୍ଦର୍ନ ପାର୍ଟ, ଆଉ ଗୋଟେ ହେଲା ସାଉଦର୍ନ ପାର୍ଟ, ସରି, ନର୍ଦର୍ନ ପାର୍ଟ, ଆଉ ଗୋଟେ ହେଲା ଇଷ୍ଟର୍ଣ୍ଣ ପାର୍ଟ। ସୋ ଦେଖନ୍ତୁ, ଆପଣମାନେ ଯେତେବେଳେ ଦେଖୁଥିବେ ଯେ ଆମର ମହାନଦୀରୁ କୃଷ୍ଣା ପର୍ଯ୍ୟନ୍ତ ଯେଉଁଟା ଯାଇଛି, ସେଇଟାକୁ କୁହାଯାଏ ନର୍ଦର୍ନ ସରକାର। ଓକେ, ମହାନଦୀରୁ କୃଷ୍ଣା ପର୍ଯ୍ୟନ୍ତ। ଆଉ ଯେଉଁଟା କରମଣ୍ଡଳଟା କେଉଁଟା? କରମଣ୍ଡଳଟା ହେଉଛି କୃଷ୍ଣାରୁ କାବେରୀ। ସୋ ସେ ଦେଇଛି Indian coastal plain along with Bay of Bengal. Actually R answer ହେବ କରମଣ୍ଡଳ ଆଉ ନର୍ଦର୍ନ ସରକାର। ଓକେ, ଏଇଟାରେ କରମଣ୍ଡଳ ଆଉ ନର୍ଦର୍ନ, କିନ୍ତୁ ମାଲବାର ହେବନି କି କୋଙ୍କଣ ହେବନି, ସେସବୁ ସେପଟିକି ରହିଯାଉଛନ୍ତି। ଓକେ, କୋଙ୍କଣ, ମାଲବାର ଇଏ ସବୁ ହେଲା କ'ଣ ନା ଏସବୁ ହେଲା କେଉଁ ପଟେ ନା ବେ ଅଫ୍ ବେଙ୍ଗଲ ନୁହେଁ, ସେ ଅପୋଜିଟ୍ ପଟରେ। ଓକେ, ସୋ ସେଇଥିପାଇଁ ମୁଁ କ'ଣ ନା ଏଇ ଯେଉଁ କରମଣ୍ଡଳ ନର୍ଦର୍ନ ସରକାର କରେକ୍ଟ ଆନ୍ସର୍ ହେବ। ଆଉ ଗୋଟେ କଥା ମନେ ରଖିଥିବେ, କରମଣ୍ଡଳ ମାନେ ହେଲା କରମଣ୍ଡଳ ଯେଉଁ କୋଷ୍ଟ ଅଛି ସେଇଟା ହେଉଛି କୃଷ୍ଣାରୁ କାବେରୀ ପର୍ଯ୍ୟନ୍ତ ଯାଇଛି। ଆଉ ଗୋଟେ ହେଉଛି କ'ଣ ନା ନର୍ଦର୍ନ ଯେଉଁ ସରକାର ଅଛି ସେଇଟା ହେଉଛି କ'ଣ ନା ମହାନଦୀରୁ କୃଷ୍ଣା ପର୍ଯ୍ୟନ୍ତ ଯାଇଛି। ଓକେ, ଏଇଟା ବି ମନେ ରଖିଥିବେ, କାରଣ ଇଏ ମେ ବି ଆସିଯାଇପାରେ। ଦେଖନ୍ତୁ, first English factory was started in India at dash. ଦେଖନ୍ତୁ, ସେ କହୁଛି ଯେ ଫାଷ୍ଟ ଯେଉଁ ଇଂଲିଶ ଫ୍ୟାକ୍ଟ୍ରି ହେଇଥିଲା ସେଇଟା କେଉଁଠି ଷ୍ଟାର୍ଟେଡ଼ ହେଇଥିଲା? ମାଡ୍ରାସ, ହୁଗୁଳି, ବମ୍ବେ ନା ସୁରଟ? ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି ସୁରଟରେ। ଓକେ, ଫାଷ୍ଟ ହେଇଥିଲା ସୁରଟରେ। ଆସନ୍ତୁ ଦେଖିବା next question. Which of the following political party is not the category of national party? ଦେଖନ୍ତୁ, ଆ ଭିତରୁ କେଉଁଟା ହେଉଛି ନ୍ୟାସନାଲ୍ ପାର୍ଟି ନୁହଁ? ଦେଖନ୍ତୁ, ନ୍ୟାସନାଲ୍ ପାର୍ଟି କ'ଣ ନା ନ୍ୟାସନାଲ୍ ପାର୍ଟି ଆପଣମାନେ ଅଲରେଡ଼ି ଜାଣିଥିବେ କ'ଣ ନା ଯେଉଁଟାକି ତିନିରୁ କିମ୍ବା ମାନେ ଯେଉଁଟା ମଲ୍ଟି ପାର୍ଟି ସିଷ୍ଟମ୍, ଯେଉଁଟାକି ବହୁତ ପ୍ରକାର ଇଏରେ ଥାଏ।
କେଉଁଥିରେ ନା ଏଟା ହେଉଛି ନ୍ୟାସନାଲ୍ ପାର୍ଟି କେମିତି ହେବ ନାହିଁ ନା ଇଏ ହେଉଛି ପ୍ରତ୍ୟେକ ଷ୍ଟେଟ୍, ମାନେ ମ୍ୟାକ୍ସିମମ୍ ଷ୍ଟେଟ୍ ନଥିଲେ ବି ଏବଭ୍ ଥ୍ରୀ ଅର୍ ଫୋର୍ ଷ୍ଟେଟ୍ରେ ଯେଉଁ ପାର୍ଟି ଥିବ, ସେଇ ପାର୍ଟିକୁ କୁହାଯାଏ ନ୍ୟାସନାଲ୍ ପାର୍ଟି। ଓକେ, ସୋ ଦେଖନ୍ତୁ, ଆମର ଆ ଭିତରୁ କେଉଁଟା? ଦେଖନ୍ତୁ, ବିଜେପି ଅଛି, ଇଣ୍ଡିଆନ୍ କଂଗ୍ରେସ ଅଛି, ବହୁଜନ ସମାଜ ପାର୍ଟି ଅଛି, କିନ୍ତୁ ଶିବସେନା ନାହିଁ। ଓକେ, ସୋ ସେଇଥିପାଇଁ ବହୁଜନ ସମାଜ ପାର୍ଟି ହେଲା ବିଏସ୍ପି। ଓକେ, ଶିବସେନା ନାହିଁ। ସୋ ଏହାର କରେକ୍ଟ ଆନ୍ସର୍ ହେବ ଶିବସେନା। ଶିବସେନାଟା ନ୍ୟାସନାଲିଟି ପାର୍ଟି ନୁହେଁ। ଓକେ, ବୁଝିପାରିଲେ ତ? ଗଲା, ଆସନ୍ତୁ ଦେଖିବା। ଓକେ, ଆସନ୍ତୁ ଦେଖିବା next question. Which among the following was not the Nazi program announce by Hitler? ଦେଖନ୍ତୁ, ହିଟଲରଙ୍କର ଯେଉଁ ଆ ଭିତରୁ କେଉଁଟା ନୁହେଁ ଯେଉଁଟା ନାଜି ପ୍ରୋଗ୍ରାମ୍ ଡିକ୍ଲେୟାର କରିନଥିଲେ? ଓକେ, ଆ ଭିତରୁ କେଉଁଟା ନୁହଁ? Okay, not the Nazi program announce by Hitler. ଦେଖନ୍ତୁ, ଦେଇଥିଲା ଟ୍ରିଟି ଅଫ୍ ଭର୍ସାଇଲ୍। ଟ୍ରିଟି ଅଫ୍ ଭର୍ସାଇଲ୍ ସେ ଦେଇଥିଲେ, okay, to recover the lost German territory. ଏଇଟା ତ ସିଏ ପୁରା ପୁରା ବେଶୀ ଇଣ୍ଟରେଷ୍ଟ ଥିଲେ। To restore the gold German glory, old German glory, okay, to enable the German woman to equal man. So ଏଇଟା ହେବ କରେକ୍ଟ। ସିଏ ଓମ୍ୟାନ୍ ମ୍ୟାନ୍ ସହିତ ଇକ୍ୱାଲିଟି ସେ କେବେ ବି ଭାବୁନଥିଲେ। ସେତେବେଳେ ବି ସେ ଟାଇମ୍ ଯେଉଁ ଥିଲା, ସେତେବେଳେ କେହି ବି ଓମ୍ୟାନ୍ ସହିତ ଏଇ ମ୍ୟାନ୍କୁ ଇକ୍ୱାଲ୍ କରିନଥିଲେ। ତ ୟାର କରେକ୍ଟ ଆନ୍ସର୍ ହେବ କ'ଣ ନା ଡି। କାହିଁକି ନା ଏ ଦେଇଛି which was not the Nazi program. So ୟାର କରେକ୍ଟ ଆନ୍ସର୍ ହେଲା ଡି। ଆସନ୍ତୁ ୟାର next question. The Indian monsoon is called as south west monsoon. କାହିଁକି କୁହାଯାଏ south west monsoon? South west monsoon କାହିଁକି କୁହାଯାଏ, ମୁଁ ଆପଣଙ୍କୁ କହିଦେଉଛି। ଦେଖ, କାରଣ ମନସୁନ୍ଟା କେଉଁଠୁ ଆସେ ନା ସାଉଥ୍ ୱେଷ୍ଟରୁ ନର୍ଥ ଇଷ୍ଟକୁ ଆସିଥାଏ। ସୋ ସେଇଥିପାଇଁ ଇଣ୍ଡିଆନ୍ ମନସୁନ୍ଟାକୁ କୁହାଯାଏ south west monsoon କୁହାଯାଏ। କାରଣ ନା ସାଉଥ୍ ୱେଷ୍ଟରୁ ସେ ନର୍ଥ ଇଷ୍ଟ ଡିରେକ୍ସନକୁ ସେ ମନସୁନ୍ଟା ଆସିଥାଏ। ସୋ ସେଇଥିପାଇଁ ଆଉ କୁହାଯାଏ south west to north east monsoon, north east ଡିରେକ୍ସନ୍ରେ ଆସିଥାଏ। ଆସନ୍ତୁ next question. According to plate tectonic theory, the formation of Himalaya mountain took place the compression of material of which? ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ପ୍ଲେଟ୍ ଟେକ୍ଟୋନିକ୍ ଥିଓରି କ'ଣ ନା ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ହେଲା, ଆପଣମାନେ ଜାଣିଥିବେ, ଯେଉଁ 10th ନାଇନ୍ଥରେ ପଢ଼ିଥିବେ, ପ୍ଲେଟ୍ ଟେକ୍ଟୋନିକ୍ ମାନେ ଏଇ ଯେଉଁ ପ୍ଲେଟ୍ ସହିତ ଯେଉଁ ତଳେ ଅଛି, ଆମର ଯେଉଁ ଆର୍ଥ ତଳେ ଯେଉଁ ପ୍ଲେଟ୍ ଅଛି, ସେ ସବୁବେଳେ ମୁଭ୍ ହେଉଛି। ଓକେ, ମାନେ ଦିନେ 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 ମାନେ ଇୟରଲି ଇୟରଲି ମୁଭ୍ ହେଉଛି। ସୋ ମୁଭ୍ ହେଲା ପରେ ସେ କ'ଣ ହୁଅନ୍ତି? କୋଲାଇଡ଼ ହୁଅନ୍ତି। ଇଏ ତା ସହିତ ବାଜିଯାଏ। ଓକେ, ପ୍ଲେଟ୍ ସହିତ ବାଜିଲା ପରେ କ'ଣ ନା ହାଇଟ୍ ହେଇଯାଏ। ଓକେ, ହାଇଟ୍ ଫର୍ମେସନ୍ ହୁଏ କେମିତି ନା ଏମିତି ହାଇଟ୍ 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 ହେଇ ହେଇ ଏଇଟା ହିମାଳୟ ମାଉଣ୍ଟେନ୍ ହେଇଯାଇଛି। ଓକେ, ସେ କହୁଛି ସେଇ ଯେଉଁ ହିମାଳୟ ମାଉଣ୍ଟେନ୍ ହେଇଛି, ତା ଭିତରେ ଯେଉଁ ବାଜିଲେ ବାଜି ବାଜିକି ଯେଉଁ ଦୁଇଟା କୋଲାଇଡ଼ ହେଉଛି ପ୍ଲେଟ୍, ତାହେଲେ ସେ କହୁଛି କେଉଁ ସି ତା ଭିତରେ ଥିଲା? ଓକେ, ମାନେ କେଉଁ ସିଟା କମ୍ପ୍ରେସନ୍ ହେଇକି ଏମିତି ହେଇଯାଇଛି? ଓକେ, ସେଇଟା ହେଉଛି ଟେଥିସ୍ ସି। ଓକେ, ଆର କରେକ୍ଟ ଆନ୍ସର୍ ହେବ ଟେଥିସ୍ ସି। ଇଏ ହେଲା geography question. The country where Buddhism was not propaganda. ଦେଖନ୍ତୁ, ଏ କମନ୍ କୋଶ୍ଚିନ୍ ଏଇଟା ଏ। ଓକେ, ଆପଣମାନେ କହିପାରିବେନି ଯେ ଏ ସିଲାବସ୍ରେ ନାହିଁ, ଏ କୋଶ୍ଚିନ୍ କାହିଁ ପଡ଼ିଲା, ଏମିତି କିଛି କହିପାରିବେନି। ଦେଖନ୍ତୁ, ଆ ଭିତରୁ କେଉଁଟା ବୁଦ୍ଧିଜିମ୍ ନୁହଁ? ଥାଇଲାଣ୍ଡ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ତିନିଟା ଆପଣ ଜାଣିଥିବେ, ଏଥିରେ ସବୁ ବୁଦ୍ଧିଜିମ୍ ଥାଏ, କିନ୍ତୁ ଗ୍ରୀସରେ ନଥାଏ। ଓକେ, ଆସନ୍ତୁ next question. In which session of the Indian National Congress decision was made for non cooperation movement? ଆ ଭିତରୁ କେଉଁଟା ହେଉଛି ନନ୍ କୋଅପରେସନ୍ ମୁଭମେଣ୍ଟ ଡିକ୍ଲାରେସନ୍ କରାଯାଇଥିଲା? ଓକେ, ଅହମ୍ମଦାବାଦ, ବମ୍ବେ, ନାଗପୁର ନା ପାଟନା? ଓକେ, ଦେଖନ୍ତୁ, ଆମ ଏଇ ଯେଉଁ ନାଗପୁର ସେସନ୍ରେ କ'ଣ ହେଇଥିଲା ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ନା 1920ରେ ସେ ହେଇଥିଲା। କ'ଣ ନା ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ ଅବଜେକ୍ସନ୍ ଇଏ କରାଯାଇଥିଲା। କାହିଁକିନା 1919ରେ ଆପଣ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ କି ଜେନେରାଲ ଡାୟର କ'ଣ କରିଥିଲେ ନା ଗୋଟେ ବନ୍ଦ ଥିବା ସୁଡ଼ଙ୍ଗରେ ସେଠି ଯେଉଁ ସୁଟ୍ କରି ସମସ୍ତଙ୍କୁ ମାରିଥିଲେ। ତାପରେ କ'ଣ ହେଇଥିଲା ନା ନନ୍ କୋଅପରେସନ୍ ହେଇଥିଲା 1920ରେ। ଓକେ, 1920 ନନ୍ କୋଅପରେସନ୍ ହୋଇଥିଲା। କେଉଁ ଜାଗାରେ ଡିସାଇଡ଼୍ କରିଥିଲା? ନାଗପୁରରେ। ଆସନ୍ତୁ ଦେଖିବା next question. Who founded Depressed Class Association 1930? ଦେଖନ୍ତୁ, ଡିପ୍ରେସ୍ କ୍ଲାସ୍ ଆସୋସିଏସନ୍ ମାନେ ଏଇଟା ଇଜି କ୍ୱେଶ୍ଚିନ୍, ଏଇଟା ହେଲା ବି ଆର୍ ଆମ୍ବେଦକର। କିନ୍ତୁ ଡେଟ୍ଟା ଟିକେ ମନେ ରଖିଦେଇଥିବେ, 1930। ଓକେ, ଏମିତି ବି ବୁଲେଇକି ପଚାରି ଦେଇପାରିବ, ଡେଟ୍ଟାକୁ ବି ପଚାରି ଦେଇପାରିବ। Which of the following is tidal forest? ଦେଖନ୍ତୁ, ଆ ଭିତରୁ କେଉଁଟା ହେଉଛି tidal forest? Okay, tidal forest ଆ ଭିତରୁ କ'ଣ ନା କୋନିକାଲ ଫରେଷ୍ଟ ନା ହେଉଛି ମାନଗ୍ରୋଭ ଫରେଷ୍ଟ ନା ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ନା ହେଉଛି ଅପସନ୍ ହେଲା ଟ୍ରପିକାଲ ରେନ୍ ଫରେଷ୍ଟ। ଓକେ, ଦେଖନ୍ତୁ, ଟାଇଡାଲ ଫରେଷ୍ଟ ଆ ଭିତରୁ କେଉଁ ଗୋଟେ ହେଲା? କରେକ୍ଟ ଆନ୍ସର୍ ହେଉଛି କ'ଣ ନା ମ୍ୟାନଗ୍ରୋଭ ଫରେଷ୍ଟ। ମ୍ୟାନଗ୍ରୋଭ ଫରେଷ୍ଟଟା କେଉଁଠି ନା ହେଉଛି ଆମର ଯେଉଁ ସେଇଟାକୁ କୁହାଯାଏ ଟାଇଡାଲ ଫରେଷ୍ଟ। ସେଇଟା କ'ଣ ନା ମାନେ ଯେଉଁ ରିଭରର ସବୁ ମୁହଁରେ ଥାଏ, ଓକେ, ମୁହାଣରେ ଯେଉଁ ଦେଖାଯାଏ ଯେଉଁ ଫରେଷ୍ଟ, ସେଇଟାକୁ କୁହାଯାଏ ମ୍ୟାନଗ୍ରୋଭ ଫରେଷ୍ଟ। ଓକେ, ଗଲା। ତାପରେ ଦେଖନ୍ତୁ next question. According to the constitution, prime minister is dash. କନଷ୍ଟିଟ୍ୟୁସନଙ୍କ ଅନୁସାରେ ପ୍ରାଇମ୍ ମିନିଷ୍ଟର କ'ଣ? ପ୍ରାଇମ୍ ମିନିଷ୍ଟର ହେଲା ହେଡ଼୍ ଅଫ୍ the state. ଏଇଟା ହେବନି କେବେ। ହେଡ଼୍ କ'ଣ ଷ୍ଟେଟ୍ରେ କି? ଏଇଟା ନୁହଁ। Head of the union of council of minister ନା ହେଡ଼୍ ଅଫ୍ the government? ଏଇଟା ନୁହଁ। Head of the union administrator ହେବ ନାହିଁ। ତେଣୁ କାଉନସିଲ୍ ଅଫ୍ ମିନିଷ୍ଟର ହେଡ଼୍ କିଏ ନା PM। Okay, prime minister. ଗଲା। ନେକ୍ସଟ ଦେଖନ୍ତୁ, when the Indigo Revolt took place in Bengal? ଦେଖନ୍ତୁ, ଇଣ୍ଡିଗୋ ରିଭୋଲ୍ଟ ଟୁକ୍ ପ୍ଲେସ୍ କେବେ ହେଇଥିଲା ବେଙ୍ଗଲରେ ନା ଏବେ ହେଇଥିଲା କେବେ ନା 1859 ଖ୍ରୀଷ୍ଟାବ୍ଦରେ, ମାର୍ଚ୍ଚ 1859ରେ ହେଇଥିଲା। Okay, Indigo Revolt. Okay, Indigo Revolt କାହିଁକି ହେଇଥିଲା?
ଆରେ ଯେଉଁ ପିଜାଣ୍ଟ ମାନେ କରିଥିଲେ, ସେ କ'ଣ ନା ସେ ଯେଉଁ ବେଙ୍ଗଲରେ କରିଥିଲେ 1859ରେ। ସେମାନେ କ'ଣ ନା ଏଇ ଯେଉଁ 1777ରେ ସେ ଷ୍ଟାର୍ଟ କରିଥିଲେ। ସେଥିରେ ଲୁଇସ୍ ବର୍ନାର୍ଡ ଥିଲେ। ଓକେ, ସେ ଛାଡ଼ନ୍ତୁ, ଏ ଯଦି ସବଜେକ୍ଟିଭ କରେ ଏଇଠି ଲେଟ୍ ହେଇଯିବ। ସୋ ଖାଲି ମନେ ରଖିଥାନ୍ତୁ, ଇଣ୍ଡିଗୋ ରିଭୋଲ୍ଟ କେବେ ହେଇଥିଲା? ମାର୍ଚ୍ଚ 1859। ନେକ୍ସଟ ଦେଖନ୍ତୁ, ବହୁତ ପିଲା କହୁଛନ୍ତି, ସାର୍, ଆପଣ ଡିସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରାଇବ୍ କଲେ ଦେଖନ୍ତୁ, ମୁଁ 100ଟା ମ୍ୟାକ୍ସିମମ୍ କୋଶ୍ଚିନ୍ ଆଣୁଛି। 100ଟା ଯଦି ଡିସ୍କ୍ରାଇବ୍ କରିବି, ତାହେଲେ ଗୋଟେ ଗୋଟେ ଭିଡ଼ିଓ ମିନିମମ୍ 2 hours ହେଇଯିବ। ଓକେ, ସୋ ସେଇଥିପାଇଁ ଅଲରେଡ଼ି ଆପଣଙ୍କ ପାଖରେ ଟାଇମ୍ ନାହିଁ, କାରଣ ଯେହେତୁ ଆପଣଙ୍କ ପାଖରେ ବର୍ଷେ ନା ସରି ମାସେ ଆଉ ଟାଇମ୍ ଅଛି। ସୋ ମାସେ ବିଲୋ ମାସେ ହେଇଥାଏ, ସେଇଥିପାଇଁ ଆପଣମାନେ ପ୍ରାକ୍ଟିସ୍ କରିଚାଲନ୍ତୁ ମ୍ୟାକ୍ସିମମ୍। ଓକେ, କଭର୍ କରନ୍ତୁ, ଯେମିତି ସବୁ କୋଶ୍ଚିନ୍ ସହିତ ଆପଣମାନେ ଜଡ଼ିତ ହେଇକି ଯାଇଥିବେ, ଯେମିତି ପରୀକ୍ଷା ହଲ୍ରେ ଆପଣ ଜାଣିବେ ଯେ ହଁ, ମୁଁ ଏଇ କୋଶ୍ଚିନ୍ଟା ପଢ଼ିଥିଲି। ଓକେ, ଦେଖନ୍ତୁ, Sher Shah defeated Humayun in the battle of dash. ଦେଖନ୍ତୁ, ଶେରଶାହ ଯେଉଁ ହୁମାୟୁନ, ଯେଉଁ ଶେରଶାହ ସହିତ ହୁମାୟୁନ ଯେଉଁ ଯୁଦ୍ଧ ହେଇଥିଲା, ସେଇଟା କେଉଁଥିରେ ହେଇଥିଲା ନା ଚୌସା ହେଇଥିଲା। ସେଇ ଯେଉଁ ଚୌସା ଯୁଦ୍ଧ, ସେଇଟା ହେଉଛି କେବେ ନା 1539ରେ। ଓକେ, ଗଲା। ଆସନ୍ତୁ ଦେଖିବା next question. What is not the aim of political party? ମାନେ ଗୋଟେ ପଲିଟିକାଲ ପାର୍ଟିର ଏମ୍ କ'ଣ ନୁହେଁ? ଓକେ, ପଲିଟିକାଲ ପାର୍ଟିରେ ଟୁ ପ୍ରୋପାଗାଣ୍ଡ ଓନ୍ ଆଇଡ଼ିଓଲୋଜି, ତାଙ୍କ ନିଜର ଆଇଡ଼ିଓଲୋଜି କରିବା, ନା ଦ ସ୍ପିରିଚୁଆଲ ଡେଭଲପମେଣ୍ଟ କରିବା, ନା ପାୱାର ପବ୍ଲିକ୍ ଓପିନିଅନ୍ କରିବା, ନା ଆସ୍ପିରେସନ୍ ଗଭର୍ଣ୍ଣମେଣ୍ଟ କରିବା? ଦେଖନ୍ତୁ, ଏଇଟା ହେବ କରେକ୍ଟ ଆନ୍ସର୍, କାରଣ ସ୍ପିରିଚୁଆଲ ଡେଭଲପମେଣ୍ଟ ପାଇଁ କେହି ବି ଚାହୁଁନାହାନ୍ତି, କେଉଁ ବି ଇଏ ଚାହୁଁନାହାନ୍ତି। ଓକେ, ତାମାନେ ସେ ଦେଇଛି not the aim of the political party. Okay, ଗଲା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Doon Valley of Himalaya are situated between dash. ଦେଖନ୍ତୁ, ଯେଉଁ ଡୁନ୍ ଭ୍ୟାଲି ଅଛି ହିମାଳୟର, ସେ କେଉଁଠି ସିଚୁଏସନ୍ ହେଇଛି? ଓକେ, ଡୁନ୍ ଭ୍ୟାଲିଟା କ'ଣ ଆପଣମାନେ କହି ରଖୁ। ଦେଖନ୍ତୁ, ଡୁନ୍ ଭ୍ୟାଲି ହେଉଛି ହିମାଳୟରେ, ସେଇଟା ଟିକେ ଓସାରିଆ। ସିଏ ହେଉଛି କ'ଣ ନା ଶିବାଲିକ ହିଲ୍ ପାଖରେ ଅଛି, ଲେସର ହିମାଳୟରେ। କେଉଁଠି ନା ଷ୍ଟେଟ୍ ଅଫ୍ ଉତ୍ତରାଖଣ୍ଡରେ ଅଛି। ଓକେ, ଯେଉଁଥିରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ହରିୟାଣା, ଏଇ ଯେଉଁ ପାଖାପାଖି ଏରିଆରେ, ସେଇଥିରେ କ'ଣ ଦେଖାଯାଏ ନା ଡୁନ୍ ଭ୍ୟାଲି ଦେଖାଯାଏ। ଓକେ, ସେ କିନ୍ତୁ ପ୍ରଶ୍ନ ପଚାରିଛି, ଡୁନ୍ ଭ୍ୟାଲି ଅଫ୍ ହିମାଳୟ କେଉଁଠି ସିଚୁଏସନ୍ ହେଇଛି? ତାହେଲେ ସବୁବେଳେ ମନେ ରଖିଥିବ, ଲେସର ହିମାଳୟ ଆଉ ଶିବାଲିକ ପାଖରେ ଡୁନ୍ ହିମାଳୟ ହିଁ ଦେଖାଯାଏ। ଓକେ, ଡୁନ୍ ଭ୍ୟାଲି ହିଁ ଦେଖାଯାଏ କେଉଁଠି ନା ଲେସର ହିମାଳୟ ଆଉ ଶିବାଲିକ। ଆସନ୍ତୁ ଦେଖିବା next question. The British Governor General who adopted the policy of paramountcy. ଦେଖନ୍ତୁ, ଯେଉଁ ପାରାମାଉଣ୍ଟସି କିଏ ଇଏ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ସିଏ ହେଉଛନ୍ତି ଲର୍ଡ଼ ହାଷ୍ଟିଂ। ଓକେ, ଲର୍ଡ଼ ହାଷ୍ଟିଂ, ଯିଏକି first Governor General of India, ଯିଏ ଆମର 1813ରେ ଥିଲେ। ଓକେ, ଲର୍ଡ଼ କିଏ ନା ଲର୍ଡ଼ ହାଷ୍ଟିଂ। ସେ 1813ରେ first Governor General of India ଥିଲେ। ସେ ବ୍ରିଟିଶ ଇଣ୍ଡିଆ କମ୍ପାନୀରେ ସେ କ'ଣ କରିଥିଲେ? ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଯେ ସେ ପୁରା ଟେରିଟୋରି କେମିତି ବଢ଼େଇବେ। ଓକେ, ସୋ ସେଇଥିପାଇଁ ସେ କ'ଣ କରିଥିଲେ ନା the policy of paramountcy. Okay, କିଏ କରିଥିଲେ ନା ଲର୍ଡ଼ ହାଷ୍ଟିଂ। ଆସନ୍ତୁ next question. The first cotton textile mill was established in India is dash. ଦେଖନ୍ତୁ, ଫାଷ୍ଟ କଟନ୍ ଟେକ୍ସଟାଇଲ୍ ମିଲ୍ କେଉଁଠି ହେଇଥିଲା ନା ଏଇଟା ମୁଁ ମାନେ କିଛି ଡେସ୍କ୍ରାଇବ୍ କରୁନି, ଆପଣଙ୍କୁ କହିଦେଉଛି। ଏଇଟା ହେଲା ବମ୍ବେରେ ହେଇଥିଲା 1854ରେ। Okay, first cotton textile mill କେବେ ହେଇଥିଲା ନା ଇଏ ହେଇଥିଲା ବମ୍ବେରେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା next question. In the history of Indian census, which decide the population growth of India was recorded highest? ଦେଖନ୍ତୁ, କେଉଁ ଇଣ୍ଡିଆନ୍ ସେନ୍ସସ୍ରେ ପପୁଲେସନ୍ ଅଫ୍ ଇଣ୍ଡିଆ ହାଏଷ୍ଟ ବୋଲି ଇଏ କରାହେଇଥିଲା? ଓକେ, ଦେଖ, ଏଇଟା ଏଇ ଯେଉଁ ଲାଷ୍ଟ ହେଇଥିଲା, ଯେଉଁ ଆମର ସେନ୍ସସ୍ ହେଇଥିଲା 2011 ହେଇଥିଲା। ସବୁବେଳେ 10 ବର୍ଷରେ ଥରେ ହୁଏ। ସୋ ଏଇଟାରେ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ 1961ରୁ 71ରେ କ'ଣ ହେଇଥିଲା ନା ପପୁଲେସନ୍ ଗ୍ରୋଥ୍ ୱାଜ୍ ହାଏଷ୍ଟ କରାହେଇଥିଲା। ଓକେ, ଆସନ୍ତୁ ଦେଖିବା next question. BC is used in the history. ଦେଖନ୍ତୁ, ଏଇଟା ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଜାଣିଥିବେ ଆପଣ ଅଲରେଡ଼ି। ବିସିଟା ଡେଟ୍ ଅଫ୍ ହିଷ୍ଟ୍ରି କାହିଁ ୟୁଜ୍ କରାଯାଏ ନା ଏଇଟା ହେଉଛି before common era. Okay, before common ଇରାଟାକୁ କୁହାଯାଏ କ'ଣ ନା BCE। Okay, ଆସନ୍ତୁ ଦେଖିବା next question. Chauhan ruler who defeated Muhammad Ghori. ଦେଖନ୍ତୁ, ମହମ୍ମଦ ଗୋରିକୁ କିଏ କେଉଁ ଚୌହାନ ହରେଇଥିଲେ, କେବେ ନା 1100 ହେଲା। ଓକେ, ଏଇଟା ଆପଣ ଜାଣିଥିବେ, ପୃଥ୍ୱୀରାଜ ଥ୍ରୀ। ଓକେ, ପୃଥ୍ୱୀରାଜ ଯିଏ, ସିଏ ହେଉଛି କ'ଣ କରିଥିଲେ ନା ମହମ୍ମଦ ଗୋରିକି 1191ରେ ହରେଇଥିଲେ। ଗଲା। ତାପରେ ଦେଖନ୍ତୁ next question. El Nino is a dash current. ଦେଖନ୍ତୁ, କରେଣ୍ଟ ଉପରେ ମୁଁ ସବୁବେଳେ ଆପଣଙ୍କୁ ବାରମ୍ବାର କହି ରଖୁଛି, ଏ କରେଣ୍ଟ ଗୁଡ଼ାକୁ ପଢ଼ି ଯାଇଥିବେ, କାରଣ କରେଣ୍ଟରୁ ହିଁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ପିଲାମାନେ ଛାଡ଼ି ଦିଅନ୍ତି। ଏଲନିନୋଟା କ'ଣ? ଏଲନିନୋଟା ହେଉଛି ଗୋଟେ ୱାର୍ମ କରେଣ୍ଟ, ଯେଉଁଥିରେ କି କେଉଁଠି ନା ସାଉଥ୍ ପେସିଫିକ୍ ଓସେନ୍ରେ ଦେଖାଯାଏ। ଓକେ, ଏଲନିନୋଟା ହେଲା ଗୋଟେ ୱାର୍ମ କରେଣ୍ଟ, ଯେଉଁଟା ସାଉଥ୍ ପେସିଫିକ୍ ଓସେନ୍ରେ ଦେଖାଯାଏ। ଆସନ୍ତୁ ଦେଖିବା next question. Who was the editor of weekly magazine Bengal Gazette started in 1780? ଆ ଭିତରୁ କେଉଁ ବେଙ୍ଗଲ ଗାଜେଟ୍ରେ 1780ରେ ଇଏ କରିଥିଲେ? ଓକେ, ଏଇଟା ଦେଖ, ଜେ ହିକଲି ବା ଜେମ୍ସ ଅଗଷ୍ଟ ହିକଲି। ଓକେ, ବେଙ୍ଗଲ ଗାଜେଟ୍ ଯେଉଁ ଫାଷ୍ଟ ହେଇଥିଲା ଆମର ଯେଉଁ ଇଣ୍ଡିଆନ୍ ମାଗାଜିନ୍ ଯେଉଁ, ସେଇଟା 1780ରେ କିଏ କରିଥିଲେ ନା ଜେମ୍ସ ଅଗଷ୍ଟ ହିକି। ଆସନ୍ତୁ ଦେଖିବା next question. According to the target of National Population Policy 2000, which of the following Indian population will achieve the status of stable population? ଦେଖନ୍ତୁ, ଆ ଭିତରୁ କେଉଁଟା ହେଉଛି ଷ୍ଟେବୁଲ୍ ପପୁଲେସନ୍ରେ ମାନେ ହେଇଯିବ? କେବେ ହେଲେ ଯାଇ ଷ୍ଟେବୁଲ୍ ପପୁଲେସନ୍ ହେବ? 15, 25, 35, 40। 15 ତ ହେବନି, କାରଣ ଅଲରେଡ଼ି ସରିଛି। 25 ନା 35 ନା 45? ସୋ କରେକ୍ଟ ଆନ୍ସର୍ ହେବ କେତେ ନା 45। ଓକେ, 45 ବେଳକୁ ଷ୍ଟେବୁଲ୍ ପପୁଲେସନ୍ ହେଇଯାଇଥିବ। Which article constitute make the Indian Jammu କାଶ୍ମୀରରେ କେଉଁ ଆର୍ଟିକଲ? ଏଠାରେ କିଛି ଅପସନ୍ ପଡ଼ିବା ଦରକାର ନାହିଁ। ଆର୍ଟିକଲ ହେଲା 370। ଓକେ, ଆସନ୍ତୁ ଦେଖିବା next question. Inflation is cause. ଦେଖନ୍ତୁ, economic question, very very important question. Inflation ମାନେ କ'ଣ ନା ଯେଉଁ ମନି ସପ୍ଲାଇଟା ବଢ଼ିଯିବାଟା ହେଉଛି କ'ଣ ନା ଇନଫ୍ଲେସନ୍। ଓକେ, ଇନଫ୍ଲେସନ୍ କ'ଣ? Increase in money supply. Okay, ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ next question. Constitution of India describe India as a dash. India is a union of state. ଏଇଟା ବୋଲି କୁହାଯାଏ କେଉଁଠି ନା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆଟା କ'ଣ? Union of state. ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which election did the Congress party lost majority in the parliament of the first time? ଦେଖନ୍ତୁ, କେଉଁ ଜେନେରାଲ ଇଲେକ୍ସନ୍ରେ କଂଗ୍ରେସ ପାର୍ଟି ତାର ମେଜରିଟି ହରାଇ ବସିଥିଲା? ଓକେ, ତ କେବେ ହେଇଥିଲା ନା ଫାର୍ଷ୍ଟ ଟାଇମ୍। ଏବେ ତ ଛାଡ଼ନ୍ତୁ, ଏବେ ତ କଂଗ୍ରେସ ପାର୍ଟି ହରାଇ ବସିଛି। ତା ପୂର୍ବରୁ ମାନେ ଏଇଟା ହେଉଛି 1977ରେ। ଓକେ, 1977 ଇଲେକ୍ସନ୍ ଯେଉଁଟା, ସେଇଟାକୁ କୁହାଯାଏ ସିକ୍ସଥ ଲୋକସଭା। ଓକେ, 1977 ଯେଉଁ ସିକ୍ସଥ ଲୋକସଭା ହେଇଥିଲା, ସେ ଆମର ଯେଉଁ ଆପଣ ଜାଣିଥିବେ 542ଟା ସିଟ୍ ସେତେବେଳେ ଥିଲା, 542ଟା, 27ଟା ଷ୍ଟେଟ୍ ଥିଲା। ଓକେ, ସେତେବେଳେ କ'ଣ କରିଥିଲା ନା ସେତେବେଳେ ଯେଉଁ ଏମର୍ଜେନ୍ସି, ଯେଉଁ ଇନ୍ଦିରା ଗାନ୍ଧୀ ଯେଉଁ ଏମର୍ଜେନ୍ସି କରିଥିଲା କେବେ ନା 1975ରେ, ସେଇଟାର ବହୁତ ବ୍ୟାଡ଼୍ ଇଫେକ୍ଟ ପଡ଼ିଥିଲା। ଏମର୍ଜେନ୍ସି କେବେ ଲାଗିଥିଲା ଆମର? 1975। ସେଇଟା ବ୍ୟାଡ଼୍ ଇଫେକ୍ଟ ପଡ଼ିଥିଲା, ଯେଉଁଥିରେ କି 1977ରେ ସେ ହାରି ଯାଇଥିଲା। ଓକେ, ଦେଖନ୍ତୁ next, cheque can be issued against dash. ଦେଖନ୍ତୁ, ଚେକ୍ଟା କେମିତି ହେଇଥାଏ? ଚେକ୍ଟା ସବୁବେଳେ କେମିତି ଇସ୍ୟୁ ହୁଏ ନା deposit in bank, demand deposit, okay, ଡିଡିରେ ହେଇଥାଏ। ଆସନ୍ତୁ ଦେଖିବା next question. The first session of the Constitutional Assembly was. ଦେଖନ୍ତୁ, ଫାର୍ଷ୍ଟ ସେସନ୍ ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଇଥିଲା, ସେଇଟା କେବେ ହେଇଥିଲା ନା 9 ଜୁଲାଇ 1946। ଏଇଟା ଆପଣମାନେ ଜାଣିଥିବେ, 2 ବର୍ଷ 11 ମାସ 18 ଦିନ ଯେଉଁ ଲାଗିଥିଲା। ଓକେ, ସୋ 9 ଡିସେମ୍ବର 1946 ହେଇଥିଲା। ସଚ୍ଚିଦାନନ୍ଦ ସିହ୍ନା ଥିଲା ପ୍ରେସିଡେଣ୍ଟ। ଓକେ, ଗଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଗଲା, right which is legal but not constitutional. ଆ ଭିତରୁ କେଉଁଟା ହେଲା ଲିଗାଲ୍ କିନ୍ତୁ କନଷ୍ଟିଟ୍ୟୁସନାଲ୍ ନୁହେଁ? ଆପଣ ଜାଣିଥିବେ ଭଲରେ, ଏଇଟା ରାଇଟ୍ ଟୁ ପ୍ରପର୍ଟିଟା କ'ଣ ହେଇଯାଇଛି ନା ରିମୁଭ୍ କରାହେଇଛି, ଯେଉଁଟାକି ଲିଗାଲ୍ ପ୍ରପର୍ଟି, ମାନେ ଲିଗାଲ୍ ପ୍ରପର୍ଟି କରାହେଇଛି କିନ୍ତୁ କନଷ୍ଟିଟ୍ୟୁସନାଲ୍ ପ୍ରପର୍ଟି ନୁହେଁ। Among the following, which soil are having high temperature retention capacity? ଏଇ ୟା ଭିତରୁ କେଉଁଟା ହେଉଛି high temperature, high moisture retention capacity? Okay, temperature ନୁହେଁ, ସରି, ମାନେ ମଏଶ୍ଚର। ପ୍ରଶ୍ନଟା ଦେଖନ୍ତୁ, ହାଇ ମଏଶ୍ଚର ରିଟେନସନ୍ କାପାସିଟି କେଉଁଥିରେ ନା ବ୍ଲାକ୍ ସଏଲ୍ରେ ଥାଏ। ଓକେ, ଏଇଟା ମଏଶ୍ଚର ବହୁତ ରଖିପାରେ, ସେ ଏଇଟା ହେଉଛି ବ୍ଲାକ୍ ସଏଲ୍। ଦେଖନ୍ତୁ, which of the following is not a renewable resource? ୟା ଭିତରୁ କେଉଁଟା ରିନ୍ୟୁଏବଲ୍ ରିସୋର୍ସ ବୋଲି କୁହାଯାଇପାରିବନି? ଓକେ, ଗୋଟେ ହେଲା ଜିଓଥର୍ମାଲ, ଟାଇଡାଲ, ହାଇଡ୍ରୋ, ଆଉ ଗୋଟେ ହେଲା ଫୋସିଲ୍ ଫୁଏଲ୍। ଓକେ, ଫୋସିଲ୍ ଫୁଏଲ୍ଟା ହେଉଛି କ'ଣ ନା ରିନ୍ୟୁଏବଲ୍ ସୋର୍ସେସ୍ ନୁହଁ। ଓକେ, ଫୋସିଲ୍ ସଏଲ୍ ଏନର୍ଜିଟା କେଉଁଟା? ଯେମିତିକି ହେଲା ଅଏଲ୍, କୋଏଲ୍, ନ୍ୟାଚୁରାଲ୍ ଗ୍ୟାସ୍, ଏଗୁଡ଼ା ସବୁ। ଓକେ, ସେଇଟାକୁ କୁହାଯାଏ ଫୋସିଲ୍ ଫୁଏଲ୍। ଆସନ୍ତୁ ଦେଖିବା next question. Which of the following revenue expenditure of the government? Which of the following is a revenue expenditure of the government? ୟା ଭିତରୁ କେଉଁଟା ହେଉଛି ରେଭିନ୍ୟୁ ଅଫ୍ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟର ଅଟେ? ଓକେ, ଏଇଟା ହେଉଛି ପେମେଣ୍ଟ ଅଫ୍ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟରେ ହିଁ ରେଭିନ୍ୟୁଟା ହେଇଥାଏ। ଓକେ, ଆସନ୍ତୁ ଦେଖିବା next question. During recent year, the GDP in India is from different sector is received following descending order. Okay, ୟା ଭିତରେ ଯେଉଁ GDP ହେଉଛି କେଉଁଥିରେ କେଉଁଥିରେ GDP ହିସାବରେ କେଉଁଟା କେଉଁଟା କମି କମି ଯାଉଛି? ଦେଖନ୍ତୁ, ଫାର୍ଷ୍ଟ ହେଲା ଆ ଭିତରୁ କ'ଣ ତା ଦେଖନ୍ତୁ, ଏଗ୍ରିକଲଚରଟା ସବୁବେଳେ ଲାଷ୍ଟକୁ, କାରଣ ସେଥିରେ GDP ବହୁତ କମ୍। ସୋ ଆପଣ ଦେଖନ୍ତୁ, ଏଗ୍ରିକଲଚର ଯେଉଁଟା ଲାଷ୍ଟ ଅଛି, ସେଥିରେ ଆଖି ମୁଜି ମାରିଦିଅନ୍ତୁ। ଓକେ, ତା ମାନେ ଏଥିରେ ହେଲା ଫାର୍ଷ୍ଟ ଟେରିଟୋରି ଆକ୍ଟର ମନି ମ୍ୟାନୁଫ୍ୟାକ୍ଚର, ତାପରେ ହେଉଛି ଏଗ୍ରିକଲଚର। ଓକେ, ଆସନ୍ତୁ next question. Budget is a statement of dash. ବଜେଟଟା ଗୋଟେ ଷ୍ଟେଟମେଣ୍ଟ କ'ଣ? ଓକେ, ଏଇଟା କ'ଣ ନା ଏଇଟା ହେଉଛି କ'ଣ ନା ଆମର ମାନେ ବଜେଟ୍ ଦେଖନ୍ତୁ, ଆପଣ ଯେତେବେଳେ ଘରେ ସାଲାରୀ ଜବ୍ କରୁଛନ୍ତି, ସେତେବେଳେ ବଜେଟ୍ ମାନେ କ'ଣ? ଏଇ ବର୍ଷ, ଏଇ ମାସ ମୁଁ କେତେ ଇନକମ୍ କଲି, କେତେ ଖର୍ଚ୍ଚ କରିବି, ସେଇଟାକୁ କୁହାଯାଏ ବଜେଟ୍। ସୋ ଏଇଥିରେ କ'ଣ ନା ଏକ୍ସପେକ୍ଟେଡ଼ ଇନକମ୍ ଆଉ expected expenditure is called as a budget. Which of the following is not a constitutional human index, a human development index? ଦେଖନ୍ତୁ, HDI, HDIଟା କେଉଁଟା? ଏଇଟା ୟା ଭିତରୁ କେଉଁଟା ନୁହଁ? ଓକେ, HDIଟା କେଉଁଟା ନୁହଁ? ଦେଖନ୍ତୁ, ଅପସନ୍ଟା ଟିକେ ପଢ଼ି ଦିଅନ୍ତୁ। ଆ ଭିତରୁ କ'ଣ ହେବ ନା ଏଇ ଯେଉଁ GNP ହେବ, ଲାଇଫ୍ ଏକ୍ସପେକ୍ଟାନ୍ସି ଆଟ୍ ବାର୍ଥ ହେବ, ଗ୍ରସ୍ ରେଣ୍ଟ ହେବ, ସବୁ ହେବ, କିନ୍ତୁ ହେଲ୍ଥ ଆଉ ନ୍ୟୁଟ୍ରିସନ୍ଟା ହେବନି। ଓକେ, ଗଲା। ତାପରେ ଦେଖନ୍ତୁ, who are the main Indian thinker of democratic socialism? ଆ ଭିତରୁ କିଏ ଡେମୋକ୍ରାଟିକ୍ ସୋସିଆଲିଜିମ୍ର ମେନ୍ ଥିଙ୍କର କିଏ ଥିଲେ? ମେନ୍ କିଏ ଥିଙ୍କର ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ଓକେ, ନେକ୍ସଟ ଦେଖନ୍ତୁ, the maximum number of member that legislative assembly of a state in India ହେବ। ଦେଖନ୍ତୁ, ଏଇଟା କେବେ କେତେ ନା ଏଇଟା ହେଉଛି 500। ଓକେ, ଆ ଭିତରେ ସବୁଠାରୁ ବଡ଼ ଦେଖନ୍ତୁ 500। ଓକେ, ତାପରେ ଦେଖନ୍ତୁ, ନ୍ୟାସନାଲ୍ ଇନକମ୍ 600 ତ ହେବନି। National income in India is estimated by, national income ଯେଉଁ ହେଇଯାଇଥାଏ, ସେଇଟା କିଏ କରିଥାଏ ନା ସେଇଟାକୁ କୁହାଯାଏ national income in India is established by, estimated by CSO. ସେ ହେଲା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍। ଓକେ, ସେ ହେଉଛି କ'ଣ କରେ ନା ନ୍ୟାସନାଲ୍ ଇନକମ୍ ଇନ୍ ଇଣ୍ଡିଆଟାକୁ କ'ଣ କରିଥାଏ ନା ସରି, ଏଷ୍ଟିମେଟ୍ କରିଥାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Agenda 21 is declared by dash। ଦେଖନ୍ତୁ, ଏଜେଣ୍ଡା ଯେଉଁ 21, ସେଇଟା କେବେ ହେଇଥିଲା ନା, ଏଇଟା ହେଉଛି ହିଷ୍ଟ୍ରି କ୍ୱେଶ୍ଚିନ୍ ଆସୁଛି, ତେଣୁ ଆପଣ ଛାଡ଼ିବେନି। ଏଇଟା ହେଉଛି ଫାଷ୍ଟ ଆର୍ଥ ସମିଟ୍ ଯେଉଁ 1992ରେ ହେଇଥିଲା, ଫାଷ୍ଟ ଆର୍ଥ ସମିଟ୍, ଓକେ। ସେଇଥିରେ ଏଜେଣ୍ଡା 21 ରଖାହେଇଥିଲା। ଆସନ୍ତୁ next question, according to census 2011, the density of population and sex ratio। ଦେଖନ୍ତୁ, ଆ ଭିତରୁ କେଉଁଟା ହେଉଛି ପପୁଲେସନ୍ ଆଉ ସେକ୍ସ ରେସିଓ ଡେନ୍ସିଟି? 2011 ସେନ୍ସସ୍ଟା ଗୋଟେ ଦେଖିଦେଇଥିବେ, ସେନ୍ସସ୍ଟାରୁ ହିଁ ପଡ଼େ ଗୋଟେ। ସେ ତାର କରେକ୍ଟ ଆନ୍ସର୍ ହେଉଛି 382 ଆଉ 943। ଆପଣ next question, one third of the member of Rajya Sabha retired in every dash। ଦେଖନ୍ତୁ, easy question, one third of the ଇଏରେ ସେଇଟା ରାଜ୍ୟସଭାରୁ କେବେ ନା 2 ବର୍ଷରେ ଥରେ ସିଏ କ'ଣ କରିଥାନ୍ତି ନା ପଳେଇଥାନ୍ତି। ଆସନ୍ତୁ next question, which Government of India Act profoundly influence the making of Indian Constitution? ଆ ଭିତରୁ କିଏ ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗଢ଼ିବା ପାଇଁ ସାହାଯ୍ୟ କରିଥିଲା? ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ଟା ହେଲା main, okay, Government of India Act 1935। ଆସନ୍ତୁ next question, find out the odd: State Bank of India, Canara Bank, HDFC Bank, ଆଉ ଗୋଟେ ହେଲା Central Bank of India, okay। ଦେଖନ୍ତୁ, ଆ ଭିତରୁ ଅଡ଼୍ ମାନେ ଦେଇଛି, ଅଡ଼୍ ମାନେ ହେଲା କେଉଁଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଆଉ କେଉଁଟା ନ୍ୟାସନାଲାଇଜ୍ ବ୍ୟାଙ୍କ ନୁହେଁ, ଓକେ। ଷ୍ଟେଟ୍ ବ୍ୟାଙ୍କ, ଏଇଟା ଆପଣମାନଙ୍କୁ ମୁଁ ଦେଇଦେଉଛି କ'ଣ ନା ହୋମୱାର୍କ ଦେଉଛି। ଆପଣ ଯଦି ସିରିୟସଲି ପ୍ରିପେୟାର ହେଉଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। Species which are confined to some particular area, usually isolated and geographical barrier, are known as dash। ଦେଖନ୍ତୁ, ସେ ଯେଉଁ ସ୍ପେସିସ୍ ଗୁଡ଼ା ସେମାନେ କ'ଣ କରିଥାନ୍ତି ନା ସେ ସମ୍ ପାର୍ଟିକୁଲାର ଏରିଆରେ ଯେଉଁଥିରେ ଆଇସୋଲେଟେଡ଼ ହେଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଏଣ୍ଡେମିକ୍ ସ୍ପେସିସ୍ କୁହାଯାଏ, ଓକେ, ଏଣ୍ଡେମିକ୍ ସ୍ପେସିସ୍। ଆସନ୍ତୁ next question, the Finance Commission in India। Finance Commission ଇଣ୍ଡିଆଟା କ'ଣ ନା ଏଇଟା ଅଟୋନମସ୍ ନା ଆଡ଼ଭାଇଜର ନା କନଷ୍ଟିଟ୍ୟୁସନାଲ? ଏଇଟା ହେଲା କନଷ୍ଟିଟ୍ୟୁସନାଲ, କାରଣ କନଷ୍ଟିଟ୍ୟୁସନରେ ହିଁ ଅଛି। ଆସନ୍ତୁ next question, which of the following not decided the RBI? ଆ ଭିତରୁ କେଉଁଟା RBI decide କରେନି? ଓକେ, ଦେଖନ୍ତୁ, ଇଏ ହେଉଛି ଇକୋନୋମିକ୍ସର କ୍ୱେଶ୍ଚିନ୍, ଛାଡ଼ିବେନି ୟାକୁ, ବହୁତ ବହୁତ important। Bank repo, reverse repo ନା ଇନକ୍ରିମେଣ୍ଟ? ଦେଖନ୍ତୁ, ଏଇ ତିନିଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଦେଇଥାଏ, bank rate, repo rate, reverse, କିନ୍ତୁ ଇଣ୍ଡିଆନ୍ ଟ୍ୟାକ୍ସ ରେଟ୍ଟା ସେଇଟା କରିନଥାଏ, ଓକେ। ସେଇଟା ହେଲା none of the correct answer, sorry, ଡିଟା ହେଲା correct answer। According to the census 2011, the population in the age group of 0ରୁ 6 in। ଦେଖନ୍ତୁ, 0ରୁ 6 ଯେତିକି ପିଲା ଅଛନ୍ତି, ସେ କେତେ ପିଲା ଅଛନ୍ତି ଏଯାଏ ହେଉଛି 17 କରୋଡ଼, 18 କରୋଡ଼ ପାଖାପାଖି ପହଞ୍ଚିଲେ, କିନ୍ତୁ ଏଇଟା ହେଲା କରେକ୍ଟ ଆନ୍ସର୍ ହେବ 16 କରୋଡ଼, ଓକେ, କିନ୍ତୁ ପହଞ୍ଚି ନାହାନ୍ତି 18 କରୋଡ଼। The fundamental right which can't be suspense even during emergency, ଏଇଟା କ'ଣ? ଆ ଭିତରୁ କେଉଁ ଫଣ୍ଡାମେଣ୍ଟାଲ ରାଇଟିଂଟା ଏମର୍ଜେନ୍ସି ଟାଇମ୍ରେ ସସ୍ପେନ୍ସ ହେଇପାରିବନି? ଓକେ, କ'ଣ ନା ଲାଇଫ୍ ଆଉ personal liberty, okay, protection of life and personal liberty। ଆସନ୍ତୁ ଏହା next question, impeachment proceeding against the president of violation of constitution of can be initiated by। ଦେଖନ୍ତୁ, ଏଇ ଯେଉଁ ଆମେ ଇମ୍ପିଚମେଣ୍ଟ କରିବା, ପ୍ରେସିଡେଣ୍ଟ ଉପରେ ଦୋଷାରୋପ କରିବା ଲଗେଇବା, ତାହେଲେ ସେଇଟା କେଉଁ ଇଏରୁ ଷ୍ଟାର୍ଟ ହେଇଥାଏ? ଓକେ, କେଉଁ ଇୟର୍ ଷ୍ଟାର୍ଟ ହେଇଥାଏ ନା ଯେକୌଣସି ପାର୍ଲାମେଣ୍ଟରେ, ଯେକୌଣସି ହାଉସ୍ରେ ବି ଆପଣମାନେ ଷ୍ଟାର୍ଟ କରିପାରିବେ, either house of the parliament। ଦେଖନ୍ତୁ, next question, in an economy the sector are classified into public and private sector। ଦେଖନ୍ତୁ, ଯେଉଁ ଇକୋନୋମି ସେକ୍ଟର ଅଛି, ଦୁଇଟା ଭାଗ କରାଯାଇଛି, ଗୋଟେ ହେଲା ପବ୍ଲିକ୍ ଆଉ ଗୋଟେ ହେଲା ପ୍ରାଇଭେଟ୍। ତାହେଲେ ସେ କ'ଣ କରିଛି ନା ଆ ଭିତରୁ କେଉଁଟା କେଉଁ ବେସିସ୍ରେ କରାଯାଉଛି? କେଉଁ ବେସିସ୍ରେ କରାଯାଉଛି? ୱାର୍କିଂ କଣ୍ଡିସନ୍ କି ନେଚର୍ ଅଫ୍ ଇକୋନୋମିକ୍ ଆକ୍ଟିଭିଟି ନା ଓନରସିପ୍ ଅଫ୍ ଏଣ୍ଟରପ୍ରାଇଜେସ୍? ଓକେ, ଏଇଟାକୁ କୁହାଯାଏ ସି। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ସି। ଆସନ୍ତୁ next question, which of the following is not a function of RBI? ଆ ଭିତରୁ କେଉଁଟା ହେଉଛି RBIର ଫଙ୍କସନ୍ ନୁହଁ? ଓକେ, RBIର ଫଙ୍କସନ୍ ନୁହେଁ। ଦେଖନ୍ତୁ, ନୋଟ୍ ଇସ୍ୟୁ କରିବା, ବ୍ୟାଙ୍କର କରିବା କ୍ଲିୟର, କିନ୍ତୁ ପଇସାଟା ଦେବା ଲୋନ୍ ପ୍ରୋଭାଇଡ଼ର ଟୁ ପବ୍ଲିକ୍ର କାମ ନୁହଁ। ଆସନ୍ତୁ next question, there is an increase of real national income, okay। ତାମାନେ ରିଏଲ୍ ନ୍ୟାସନାଲ୍ ଇନକମ୍ କେଉଁଥିରେ ହେଇଥାଏ ନା ଗୋଟେ ହେଲା ଟୋଟାଲ୍ ପ୍ରଡ଼କ୍ସନ୍ ଯେତେବେଳେ ହେଇଥାଏ, ସେତେବେଳେ ରିଏଲ୍ ଇନକମ୍ ଇଏ ହେଇଥାଏ, ଓକେ। ଦେଖନ୍ତୁ, total production in economic class। So friends, ଆଜି ପାଇଁ ଏତିକି ଥିଲା ସୋସିଆଲ୍ ଷ୍ଟଡ଼ିର କିଛି important question, above 70+ question। ମୁଁ ଯେତିକି ଯାହା ପାରୁଛି ସବୁବେଳେ ଆପଣଙ୍କ ପାଇଁ ଦେଇକି ରଖୁଛି। ସୋ ଆପଣମାନେ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ସବୁବେଳେ ଯେକୌଣସି ଦେଖନ୍ତୁ, ଆସାଇନମେଣ୍ଟ ଆଉ ଏଇ ଯେଉଁ ସରି, ଆସେସମେଣ୍ଟ ଆଉ ରିଭଲ୍ୟୁସନ୍ ଯେଉଁ ପିଲା କହୁଛନ୍ତି ପଢ଼ିବା ପାଇଁ, ମୁଁ ଆପଣଙ୍କୁ ଦେଖନ୍ତୁ ମଝିରେ ଗୋଟେ ଦିନ ପୁରା ଆସେସମେଣ୍ଟ ରିଭଲ୍ୟୁସନ୍ ପୁରା ଫାଇନାଲଟା କରିଦେବି। ସୋ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ମୋତେ ମୋଟିଭେଟ୍ କରନ୍ତୁ। So friends, have a nice day, bye।